ନ୍ୟୁଜ୍ ଓଡ଼ିଶା।
ୟୁଟ୍ୟୁବ୍ ଅନଲାଇନ୍ ପାଠ ପଢ଼ାରେ ଓଡ଼ଗାଁ ଶିକ୍ଷକ ଓ ଶିକ୍ଷାର୍ଥୀ। କରୋନା ମହାମାରୀ ପ୍ରଭାବରେ ପ୍ରାୟ ଦେଢ଼ ବର୍ଷ ଧରି ବିଦ୍ୟାଳୟମାନ ବନ୍ଦ ରହିବା ଯୋଗୁଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଅନୁପସ୍ଥିତ ରହି ନିଜ ନିଜର ପାଠ ପଢ଼ାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ୟୁଟ୍ୟୁବ୍ ଅନଲାଇନ୍ ମାଧ୍ୟମରେ ଶିକ୍ଷଣ କାର୍ଯ୍ୟ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେବାର କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କ୍ଷେତ୍ରରେ ଓଡ଼ଗାଁ ବ୍ଲକ ଶିକ୍ଷକମାନେ ଶିକ୍ଷଣ କାର୍ଯ୍ୟ କରି ଏକ ଶିକ୍ଷା କ୍ଷେତ୍ରରେ ସୁନ୍ଦର ପ୍ରୟାସ କରୁଛନ୍ତି, ଯାହାଦ୍ୱାରା ପିଲାମାନେ ନିଜ ନିଜ ଘରେ ବସି ସ୍ମାର୍ଟଫୋନ୍ ମାଧ୍ୟମରେ ଶିକ୍ଷା ଲାଭ କରିପାରୁଛନ୍ତି। ତାଲିମ ପ୍ରାପ୍ତ କୃତି ଶିକ୍ଷକମାନଙ୍କ ଦ୍ୱାରା ପରିବେଷିତ ଏହି ଅନଲାଇନ୍ ଶିକ୍ଷାଦାନ ବେଶ୍ ଫଳପ୍ରଦ ହେବା ସଙ୍ଗେ ସଙ୍ଗେ ଅଭିଭାବକ ମନରେ ଓ ଛାତ୍ରଛାତ୍ରୀମାନଙ୍କ ମନରେ ଖୁସି ଆଣିଦେଇଛି। ଓଡ଼ଗାଁ ବ୍ଲକରେ ସମସ୍ତ ସିଆର୍ସିସି ମାନେ ନିଜ ନିଜର କ୍ଲଷ୍ଟରର ଶିକ୍ଷାଦାନକୁ ତଦାରଖ କରିବା ସହିତ ଆବଶ୍ୟକ ସ୍ଥଳେ ଶିକ୍ଷଣ ପ୍ରକ୍ରିୟାରେ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇପାରିଛନ୍ତି। ନୂତନ ଭାବରେ ଯୋଗ ଦେଇଥିବା ବ୍ଲକ ଶିକ୍ଷାଧିକାରୀ ଶ୍ରୀମତୀ ଗୀତାଞ୍ଜଳି ସାହୁ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବା ଶିକ୍ଷକ ଓ ସିଆର୍ସିସି ମାନଙ୍କୁ ଧନ୍ୟବାଦ ଦେବା ସହିତ ପ୍ରଶଂସା କରିଛନ୍ତି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।